ରାଜଧାନୀରେ ଅଟୋକୁ ଧକ୍କା ଦେଲା ମୋ ବସ୍ ଏବଂ ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଲିଙ୍ଗରାଜ ଥାନା ଅଞ୍ଚଳର ଗ୍ୟାରେଜ ଛକ ନିକଟରେ ଏହି ଦୁର୍ଘଟଣା ହୋଇଛି। ଅଟୋକୁ ବସ୍ ଧକ୍କା ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଚନ୍ଦନ, କେମିତି କ'ଣ ଦୁର୍ଘଟଣା ଘଟିଲା ଏବଂ ଗୁରୁତରମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ସିଟି ବସଟି ଯେତେବେଳେ ମାଷ୍ଟର କ୍ୟାଣ୍ଟିନରୁ ନୂଆଗାଁ ଛକ ଆଡ଼େ ଯାଉଥିଲା, ଆଗରେ ଯାଉଥିବା ଗୋଟେ ଅଟୋକୁ ସିଧାସଳଖ ଭାବେ ଭାରସାମ୍ୟ ହରାଇକି ଧକ୍କା ଦେଇଥିଲା, ଯାହାଫଳରେ କି ଅଟୋଟି ତିନି ଗଡା ଦେଇ ପଡିଥିଲା ଏବଂ ଯୋଉ ଅଟୋରେ ୩ ଜଣ ରହିଥିଲେ, ଯୋଉ ୩ ଜଣ କି ଗୁରୁତର ହେଇଥିଲେ, ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। କିନ୍ତୁ ଲୋକମାନେ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିବା ସହିତ ଯୋଉ ରହିଛି ଆମର ଭୁବନେଶ୍ୱରରୁ ପୁରୀ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ଗ୍ୟାରେଜ ଛକ ନିକଟରେ ରାସ୍ତା ରୋକ କରିଥିଲେ ଏବଂ ଦାବି କରିଥିଲେ ଯେ ସିଟି ବସ୍ ବାରମ୍ବାର ଏଭଳି ଭାବେ ଦୁର୍ଘଟଣା ଘଟାଉଛନ୍ତି, ବେପରୁଆ ଚାଳନା ଯୋଗୁଁ ଏଭଳି ଭାବେ ଦୁର୍ଘଟଣା ଘଟୁଛି। ତାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରେ ଦୀର୍ଘ ସମୟ ଧରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକମାନେ ବୁଝୁନଥିଲେ ଏବଂ ସିଟି ବସଟିକୁ ଅଟକ ରଖିକି ସିଟି ବସର ଡ୍ରାଇଭର କୁ ଯୋଉ ରହିଛି ଅନସ୍ପଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଏବଂ ତା ସହିତ ସିଟି ବସର ଏଭଳି ଭାବେ ଯୋଉ ବେପରୁଆ ଗାଡି ଚାଳନାକୁ ନେଇକି ଲୋକମାନେ କ୍ଷୋଭ ପ୍ରକାଶ କରିବା ସହିତ ରାସ୍ତାରେ ସିଟି ବସ୍ ଓହ୍ଲେଇ ଦେବେ ନାହିଁ ବୋଲି ମଧ୍ୟ ସେଠି ଜିଦ୍ ରଖିଥିଲେ। ଏବଂ ପୋଲିସ ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗାଡି ମୋ ବସଟିକୁ ସିଜ୍ କରିକି ଥାନାକୁ ନେଇଥିଲେ।
ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟାଉଥିବା ଲୋକଙ୍କର ଅଭିଯୋଗ ରହିଛି, ଯାହାକୁ ନେଇ ଏଭଳି ଭାବରେ ଅଟୋକୁ ଧକ୍କା ଦେବା ପରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।